ରାଜଶ୍ରୀ ମଲ୍ଲିକ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ପ୍ରିୟ ନିଆଳି ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା, ଲୋକପ୍ରିୟ ନେତା ପ୍ରଦୀପ ନେତା ସମସ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ପୋଖରୀ ଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କର ପ୍ରତିନିଧିତ୍ୱ କରୁଥିବା ପ୍ରଫୁଲ୍ଲ ଦାସ ମହୋଦୟ ଉପସ୍ଥିତ ଅଛନ୍ତି, ବାନାବାର ବାବୁ ଉପସ୍ଥିତ ଅଛନ୍ତି, ପ୍ରଭାତ ଭୂୟାଁ ଜଣେ ବରିଷ୍ଠ ନେତା, ସେ ଆପଣମାନେ ଆମେ ତାଙ୍କୁ ସମସ୍ତେ ଜାଣିଛ ଅତୀତରେ, ସେ ନଗଦରେ ଆମ ସହିତ ମିଶିଛନ୍ତି ବା ସହଯୋଗ କରୁଛନ୍ତି ଆମକୁ, ଏ ସମସ୍ତେ ଅଛନ୍ତି। ମୁଁ ପ୍ରଥମେ ଆମର ଅତିଥି, ମୁଖ୍ୟ ଅତିଥିମାନଙ୍କୁ, ମୁଖ୍ୟ ଅତିଥିଙ୍କୁ ଅନୁରୋଧ ଏବଂ ଅନ୍ୟ ଅତିଥି ମହୋଦୟଙ୍କୁ ମୁଁ ଅନୁରୋଧ କରିବି ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
ଯେତେ ଆନନ୍ଦ ଥାଏ ଭାଇ ଦୂରରେ ବସିଲେ ସେତିକି ଆନନ୍ଦ ନଥାଏ। ଦୂର ପର୍ବତ ସୁନ୍ଦର, ପାଖ ଭାଇ ସୁନ୍ଦର, ଏତିକି ମନେ ରଖିବା ଦରକାର। ଆପଣ ପର୍ବତ ନୁହଁ କି ମୁଁ ଆପଣଙ୍କର ପର୍ବତ ନୁହେଁ। ଆପଣ ମୋର ଭାଇ, ମୁଁ ଆପଣଙ୍କର ଭାଇ, ମୋ ଭାଇ ମୋ ଭାଇ। ଜୟ ବିଜେଡି। ମୋର ଅନୁରୋଧ କରିବି, ମୁଁ ଆପଣଙ୍କ ଠାରୁ ହାତ ପତେଇ ଭିକ ମାଗୁଛି, ଉଚ୍ଚ ସ୍ୱରରେ ମନ କ୍ଲିୟର କରି, ଯେମିତି ହନୁମାନ ଛାତି ପାଡ଼ି ରାମ ଲକ୍ଷ୍ମଣ ସୀତାକୁ ଦେଖେଇ ଯାଇଥିଲେ, ସେମିତି ସେଇ ଆନନ୍ଦରେ ଜୟ ବିଜେଡି କହିବେ ଆପଣମାନେ ସମସ୍ତେ। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି। ମା ମାନଙ୍କ ପାଟିରୁ ଜମା ଶୁଭିଲାନି, ଭାରି କଷ୍ଟ ଲାଗୁଛି। ମା ମାନେ, ବିନୀତ ଅନୁରୋଧ, ମୁଁ ଆପଣଙ୍କର ପୁଅ ଭାଇ, ମୁଁ ଆପଣଙ୍କୁ ଭିକ ମାଗୁଛି, ଆପଣ ଉଚ୍ଚ ସ୍ୱରରେ ଗୋଟେ ହୁଳହୁଳି ଦେବେ। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ଏଇ ପଞ୍ଚାୟତ ଭିତରେ ମୁଁ ବହୁତ ଜଡ଼ିତ ଅଛି। ମୁଁ ଏ ସଭାରେ ଦେଖିବାକୁ ବି ପାଉଛି, କାରଣ ମୋତେ ଯେତେବେଳେ 26 ବର୍ଷ ବୟସ, ମୁଁ ପ୍ରଥମେ ଯେଉଁ ଜିଲ୍ଲା ପରିଷଦର ମେମ୍ବର ଥିଲି, ଏହା ମୋର ଜୋନ୍ ଥିଲା। ଏଇଠି ମୋତେ ବହୁ ଭାଇ ବନ୍ଧୁମାନେ ସାହାଯ୍ୟ କରିଥିଲେ। ଏ ସଭାରେ ମୁଁ ଦେଖୁଛି ଯେ ଆଜି ଗୋଟିଏ ମଞ୍ଚରେ ଏକ ଅଦ୍ଭୁତ ମିଳନ ହେଇଛି। ପୂର୍ବତନ ସରପଞ୍ଚ ହାଉନ ବାବୁ, ବର୍ତ୍ତମାନ ସରପଞ୍ଚ ବେହେରା ବାବୁ, ବର୍ତ୍ତମାନ ଉପସ୍ଥିତ ଏଠାରେ ବାନା ଭାଇ, ଏଇଠି ସମସ୍ତେ ଆଜି ଗୋଟିଏ ମଞ୍ଚରେ ଆପଣଙ୍କର ଯିଏ ବି ସରପଞ୍ଚ ପ୍ରାର୍ଥୀ ଥିଲେ ବର୍ତ୍ତମାନ ଏଥରକ ପୋଖରୀ ଗାଁର, ସେ ମଧ୍ୟ ଉପସ୍ଥିତ। ସମସ୍ତେ ନେତୃବୃନ୍ଦ ଆଜି ପୋଖରୀ ଗାଁରେ ଏ ଗୋଟିଏ ମଞ୍ଚରେ ମୁଁ ପ୍ରଥମ ଥର ପାଇଁ ଦେଖିବାକୁ ପାଇଲି। ଏ ଆଭାସ ଏଥିରୁ ଦେଉଛି, ଏ ସଭାର ଆଭାସ ଦେଉଛି, ଏ ଅପୂର୍ବ ମିଳନ ହେବ। ମୁଁ ଭାବୁଛି ପୋଖରୀ ଗାଁ ନିଶ୍ଚିତ ରୂପେ ନିଆଳି ବ୍ଲକରେ ଆର ଇଜ୍ଜତକୁ, ଆର ସ୍ୱାଭିମାନକୁ ରଖିବା ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିବ। ଏ ସଭାରୁ ମୁଁ ଏହା ଦମ୍ଭୋକ୍ତି ଭାବରେ କହିବି, ଯଦି ଭାଇମାନେ ପ୍ରାଣପଣ ରୂପେ ଏଠି କାମ କରିବେ, ପୋଖରୀ ଗାଁରେ ବାକ୍ସ ଶୂନ୍ୟ ହେବ। କେବଳ ଶଙ୍ଖ ବିନା ଆଉ କୌଣସି ଚିହ୍ନ ଆପଣଙ୍କ ବାକ୍ସରୁ ବାହାରିବ ନାହିଁ, ଏଥିରେ ମୁଁ ନିଶ୍ଚିତ ରୂପେ।
ଆପଣ ବାର ବାର ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ଏବଂ ଆମର ଯାହା କାର୍ଯ୍ୟକ୍ରମ ତାକୁ ମଧ୍ୟ ଠିକ୍ ଭାବରେ ଜନସାଧାରଣଙ୍କ ନିକଟରେ ପହଞ୍ଚେଇ ପାରୁଛନ୍ତି। ଆଜି ପୋଖରୀଗାଁ ପଞ୍ଚାୟତର ଏକ କର୍ମୀ ସମ୍ମିଳନୀ ହେଇଥିଲା। ଆପଣ ଦେଖିଲେ ବହୁତ ସଂଖ୍ୟାରେ ମା ଆସି ଯୋଗ ଦେଇଛନ୍ତି। ପ୍ରଭୁ ପିଙ୍ଗଳେଶ୍ୱରଙ୍କ ପୀଠ ପୋଖରୀ ଗାଁ ପ୍ରସିଦ୍ଧ ଏବଂ ଏଠିକାର ସରପଞ୍ଚ ଯିଏକି ତାଙ୍କ ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ସେ ଜଣେ ଖାଲି ପ୍ରତିନିଧି ନୁହନ୍ତି, ଜଣେ ସମାଜସେବୀ ଆଉ ଗୋଟେ ଭଲ ଆକ୍ଟର ମଧ୍ୟ। ଆପଣ ଜାଣିଥିବେ ବରଗଡ଼ ସେ ଯାଇଥିଲେ କଂସ ଭୂମିକାରେ ଅଭିନୟ କରିବା ପାଇଁ, ଏଇଥିରୁ ତାଙ୍କର ପାରଦର୍ଶିତା କେତେ ଜାଣିଛନ୍ତି। ଏବଂ ତାଙ୍କ ସହିତ ଅଛନ୍ତି କିଏ, ଯେଉଁ ଚାରିଜଣ ପ୍ରାର୍ଥୀ ଆମର ହେଇଥିଲେ ସମସ୍ତେ ବର୍ତ୍ତମାନ ଏକ ହେଇଯାଇଛନ୍ତି, ସମସ୍ତେ ବିଜେଡ଼ି ଦଳର। ଯେହେତୁ ପଞ୍ଚାୟତ ନିର୍ବାଚନରେ ଚିହ୍ନ ଦରକାର ପଡ଼େନି। ଆପଣଙ୍କ ପ୍ରଫୁଲ୍ଲ ବାବୁ, ବାନାମ୍ବରଙ୍କ ପ୍ରଫୁଲ୍ଲ ବାବୁଙ୍କ ଧର୍ମପତ୍ନୀ, ବାନାବରଙ୍କ ଧର୍ମପତ୍ନୀ ଏବଂ ଆପଣ ହାଉନା ଯାହାକି ଭାଗୀରଥି ମଲ୍ଲିକ ତାଙ୍କ ଧର୍ମପତ୍ନୀ ଓ ବିଶ୍ୱଜିତ ଖଟେଇ ତାଙ୍କ ଧର୍ମପତ୍ନୀ, ଚାରିଜଣ ପ୍ରାର୍ଥୀ ହେଇଥିଲେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ସରିଲା ପରେ ପ୍ରଫୁଲ୍ଲ ବାବୁଙ୍କ ଧର୍ମପତ୍ନୀ ଜିତି ସାରିଲା ପରେ ମଧ୍ୟ ଆଜି ସମସ୍ତେ ଏକ ହେଇଛନ୍ତି, ଗୋଟିଏ ମଞ୍ଚରେ ଏକତ୍ର ହୋଇଛନ୍ତି ଏବଂ ଶପଥ ନେଇଛନ୍ତି ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ସେମାନେ ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହାନ୍ତି।
ଏବଂ ମୋତେ ଚତୁର୍ଥ ଥର ପାଇଁ ଇତିହାସ ସୃଷ୍ଟି କରି ନିଆଳି ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ସେମାନେ ନିର୍ବାଚିତ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏବଂ ତା ସହିତ ଡାକ୍ତର ରାଜଶ୍ରୀ ମଲ୍ଲିକ, ଯିଏ ଜଣେ ଅତି ଦୃଢ଼ ମହିଳା ଏବଂ ବାରମ୍ବାର ପାର୍ଲାମେଣ୍ଟରେ ତାଙ୍କର ସ୍ୱର ଅତି ତୀକ୍ଷ୍ଣ ଏବଂ ଭଲ ଆଲୋଚନା ମଧ୍ୟ କରନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦ୍ୱିତୀୟ ଥର ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି, ସମସ୍ତ ପୋଖରୀ ଗାଁବାସୀ ଆପଣଙ୍କର ପ୍ରଫୁଲ୍ଲ ବାବୁ, ବାନାମ୍ବର ବାବୁ, ଆପଣ ହାଉନା ବାବୁ, ବିଶ୍ୱଜିତ ବାବୁ, ତା ସହ ରମେଶ ଖଟେଇ, ବଳିଆ, ସମସ୍ତେ ମିଶି, ତା ସାଙ୍ଗେ ଟିଟୁଆ, ଏ ସମସ୍ତେ ମିଶି ଏକ ସମୃଦ୍ଧ ନିଆଳି ଗଠନ କରିବା ପାଇଁ ଏଇ ଆମ ଦୁଇ ଜଣଙ୍କୁ, ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଶଙ୍ଖ ଚିହ୍ନରେ ଏବଂ ମୋତେ ମଧ୍ୟ ଶଙ୍ଖ ଚିହ୍ନରେ ଡବଲ ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ନିବେଦନ କଲୁ।
ପୋଖରୀ ଗାଁ ଆସିଥିଲେ, ଆପଣଙ୍କୁ କେମିତି ଲାଗିଲା, କ'ଣ କହିବେ?
ଦେଖନ୍ତୁ, ପୋଖରୀ ଗାଁ ପଞ୍ଚାୟତରେ ଆମର ଆଜି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇସାରିଛି। ଏଥିରେ ବହୁ ପରିମାଣରେ ମା' ମାନେ ଏବଂ ସମସ୍ତ କର୍ମୀମାନେ ଏବଂ ସମସ୍ତ ମୁରବୀମାନେ, ସମସ୍ତ ଏ ଗାଁର ବୟୋଜ୍ୟେଷ୍ଠ ଏବଂ ସମସ୍ତ ନେତୃମଣ୍ଡଳୀ, ବରିଷ୍ଠ ନେତୃମଣ୍ଡଳୀ ଏବଂ ସମସ୍ତ PRI members, ଏ ଗାଁର ସରପଞ୍ଚ, PS member, ଜିଲ୍ଲା ପରିଷଦଠୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଆଜି ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ଏକ ସ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିପରି ଭାବରେ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ କରିବା ଏବଂ ବିଧାୟକ ପ୍ରାର୍ଥୀ ଭାବରେ ପ୍ରମୋଦ କୁମାର ମଲ୍ଲିକ ଏଠି ବିଧାୟକ ହେଇଛନ୍ତି ଚତୁର୍ଥ ଥର ପାଇଁ ଏବଂ ମୁଁ ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଦ୍ୱିତୀୟ ଥର ପାଇଁ ଆମେ ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ସମସ୍ତଙ୍କଠୁ ଆଶୀର୍ବାଦ ଆମେ ନିଶ୍ଚିତ ଭାବରେ ପାଇବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆମର ବହୁ ଭୋଟରେ ଆମେ ଜୟଯୁକ୍ତ ହେବୁ।
ଆଜି କର୍ମୀ ସମ୍ମିଳନୀ ହେଲା, କେମିତି କ'ଣ ଅଛି?
କିନ୍ତୁ ଆଜି ପୋଖରୀ ଗାଁର କର୍ମୀ ସମ୍ମିଳନୀ ହେଉଥିଲା। ଏଠି ସବୁ ନେତାମାନେ ଏକାଠି ହେଇଛନ୍ତି। ଏ ଏକ ଅଭୂତପୂର୍ବ ସମ୍ମିଳନୀ ହେଇଛି। କେବେ ଇତିହାସରେ ମଧ୍ୟ ଏମିତି ସମ୍ମିଳନୀ ହେଇନଥିଲା। ଆଶା କରାଯାଉଛି ଏ ପଞ୍ଚାୟତର 80 ଭାଗ ଭୋଟ ଆପଣଙ୍କର ଶଙ୍ଖ ଚିହ୍ନରେ ଉଭୟ MLA ଆଉ MPକି ଯିବ।
ଏଠି କର୍ମୀ ସମ୍ମିଳନୀ କ'ଣ? କେଉଁ କର୍ମୀ ଅଛି ଯେ ଅଲଗା ଦଳର କେଉଁ କର୍ମୀ ଏଠି ଅଛି ଯେ କର୍ମୀ ସମ୍ମିଳନୀ ହେବ? ଏଠି ଆମେ ଭାଇଚାରା ହିସାବରେ ବସିଥିଲୁ। ପୋଖରୀ ଗାଁ ଗୋଟିଏ ହେଇ ରହିଛି, ରହିବ। ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ମୋ ସରପଞ୍ଚ ଅଛି, ମୋ ୱାଇଫ୍ ସାଗରିକା ଦାସ, ମୁଁ ଜଣେ ସମାଜସେବୀ ହିସାବରେ ମୋ ନିଜ ଉପରେ ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ମୁଁ ଆଗକୁ ଭଲ କାମ କରୁଛି। ଯେଉଁ 2 ବର୍ଷ ହେଲାଣି ମୁଁ କାମ କରିଛି, 2.5 ବର୍ଷ ହେଲାଣି କାମ କରିଛି, ମୋର ପୋଖରୀଆବାସୀଙ୍କର ମୋ ଉପରେ ବିଶ୍ୱାସ ଅଛି। ମୁଁ ଯେଉଁଟା ନିଶ୍ଚିତ ଭାବରେ ମୋ ପିଙ୍ଗଳେଶ୍ୱର ମହାଦେବଙ୍କ ପାଖରେ ପ୍ରାର୍ଥନା କରିବି, ମୁଁ 2 ବର୍ଷ 2.5 ବର୍ଷ ହେଲେ ଯେଉଁ ତୁଲେଇ ଆସିଛି, ସଚୋଟ ଭାବରେ ତୁଲେଇ ଆସିଛି, ଭଗବାନ ପାଖରେ ପ୍ରାର୍ଥନା କରିବି ଆହୁରି ସଚୋଟ ଭାବରେ ଏ 3 ବର୍ଷ ତୁଲେଇ ନେବା ପାଇଁ। ମୋ ଉପରେ ନିଶ୍ଚିତ ଭାବରେ ମୋ ପୋଖରିଆବାସୀଙ୍କର ଆଶା ଭରସା ଅଛି।